ହଁ, ଉଠୁନ, ୱିଲି ମାରିକି ଯିବା, ତାପରେ ଷ୍ଟପି ମାରିବା। ଏମିତି ଏମିତି ହେଇଯାଉଛି ଶଳା, ଭୟ ଲାଗୁଛି ଗାଇଜ୍। ଆରେ ୱିଲି ଷ୍ଟପି ଦୁଇଟା ମାରିବା। ହେଲାନି, ଷ୍ଟପିଟା ମାରିବି କହିଲି ଯେ ୱିଲି ବଢ଼ିଆ ହେଲା। କେହି ଯଦି ଜାଣିଛନ୍ତି ଷ୍ଟପିର ଟେକ୍ନିକଟା, ତାହେଲେ ମୋତେ କହିଦିଅନ୍ତୁ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। So guys, first of all ଦେଖନ୍ତୁ ପାଗ ଭାଇ ବଢ଼ିଆ ହେଇଛି, ଦେଖନ୍ତୁ ପୁରା ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ ଆଉ ଟିକେ ଆଗୁଆ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରି ଭାବିଲି, ବଟ୍ ଏତେ ବଢ଼ିଆ ପାଗ ରହିଲା ନା, ଏଇଟା ଦେଖିକି ମୁଁ କହିଲି ନାଇଁ, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ସୋ ଗାଇଜ୍, ଏବେ ଆମେ ବାହାରିଛୁ ଏମିତି ଟିକେ ଇଭିନିଂ ରାଇଡ଼୍ରେ, ମତଲବ ଏମିତି ହିଁ ଟିକେ ବୁଲିବାକୁ। ଆଉ ଆଗରେ ଯାଉଛି ନୀତିଶ, ଆଉ ମୁଁ ତ ମୋ 390ରେ, ସିଏ ତା 390ରେ ଅଛି। ଆଉ ଆମକୁ ଜଏନ୍ କରିବ ଲୋହିତ ନିଜ ଡୋମିନାର 400ରେ ଆଉ ଟିକେ ପରେ। ଆଉ ଏବେ ଦେଖିପାରୁଥିବେ ବାଇକ୍ରେ ଜମାରୁ ନାହିଁ ପେଟ୍ରୋଲ।
मैं गरीब हूँ।
ତ ଏଇନା ଆମେ ଯାଉଛୁ ୟାକୁ ପେଟ୍ରୋଲ ପିଆଇବା ପାଇଁ। ତ ୟାକୁ ପେଟ୍ରୋଲ ପକେଇଦେବା, ତାପରେ ଆମେ ଯିବା ଆମ ରାଇଡ଼୍ରେ। ରାଇଡ଼୍ରେ ନୁହଁ, ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲ ଭିଡ଼ିଓଟେ ହେଉଛି, ସେଇଟା ହେଉଛି ଆପଣମାନଙ୍କ ପାଇଁ ଗାଇଜ୍। କାରଣ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ସପୋର୍ଟରୁ, ଆପଣମାନଙ୍କ ପ୍ରେମରୁ, ଆପଣମାନଙ୍କର ଜୋସିଲା
क्या बोला तूने?
ଆଉ ଆପଣମାନଙ୍କର କ'ଣ କହିବି,
अरे कहना क्या चाहते हो?
ଆଉ ଆପଣମାନଙ୍କର ଭଲ ପାଇବାରୁ ଆମ ଚ୍ୟାନେଲରେ 2000 ସବସ୍କ୍ରାଇବର ହେଇଯାଇଛନ୍ତି। ତ ସେଇଥିପାଇଁ ତାଲିଆ ଟା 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 ଟା। ସୋ 2000 ସବସ୍କ୍ରାଇବର୍ସ ହେଇଯାଇଛନ୍ତି। ତ ଗାଇଜ୍, ସେଇଥିପାଇଁ ବହୁତ ବହୁତ ସାରା thank you ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ପାଇଁ, ସପୋର୍ଟ ପାଇଁ। ଆଉ ଆମର ନେକ୍ସଟ ଗୋଲ୍ ରହିବ ଗାଇଜ୍ 5K subscriber, 5000 subscribers. ତ ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେତେ ପାରୁଛନ୍ତି ସେତିକି ସେୟାର କରିଦେବେ ଭିଡ଼ିଓକୁ, ଆଉ କମେଣ୍ଟ ଫମେଣ୍ଟ କରୁଥିବେ। ଆପଣମାନେ ଏମିତି ହିଁ ସପୋର୍ଟ କରୁଥାନ୍ତୁ ଗାଇଜ୍, ଆମେ ବହୁତ ଆଗକୁ ଯିବା, ଆଗକୁ ମାନେ ବହୁତ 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 ଆଗକୁ ଯିବା ଗାଇଜ୍। ଆପଣମାନେ ବାସ୍ ଏମିତି ସପୋର୍ଟ ହିଁ କରନ୍ତୁ। ଦେଖନ୍ତୁ ଭାଇ, କ'ଣ ପାଗ ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଗାଇଜ୍, ଗୋଟେ ଭାଇ କମେଣ୍ଟ କରିଥିଲେ କି କ୍ୟାମେରା ଆଙ୍ଗେଲଟାକୁ ଟିକେ ମାନେ ଉପରେ କର। ସୋ ସେଇଥିପାଇଁ ଏବେ କ୍ୟାମେରା ଆଙ୍ଗେଲଟା ମୁଁ ଟିକେ ଉପରେ କରିଦେଇଛି। ସୋ ଆପଣମାନଙ୍କୁ ଏଇନେ କେମିତି ଭ୍ୟୁଟା ମିଳୁଛି ଆପଣମାନେ କମେଣ୍ଟ କରିପାରିବେ। ଆଉ ମୁଁ ବି ସେଇଟା ମାର୍କ କଲି କି ଯେତେବେଳେ ମୋଟୋ ବ୍ଲଗିଂ କରୁଛି, ମତଲବ ଆଗ ଜିନିଷ ଗୁଡ଼ା ବେଶୀ ଦେଖାଉନଥିଲା, ଅଳ୍ପ ଦେଖାଉଥିଲା। ତ ସେଇଥିପାଇଁ ଟିକେ ମୁଁ ବି ଉପରେ କରିଦେଇଛି। ସୋ ଏଇନେ ଆପଣଙ୍କୁ ଉପର ଭ୍ୟୁଟା ବଢ଼ିଆ ଦେଖାଉଥିବ ହୋପ୍ କରୁଛି। ଆପଣମାନେ କମେଣ୍ଟ କରନ୍ତୁ ଆଉ ବତାନ୍ତୁ ଏଇନେ କ୍ୟାମେରା ଆଙ୍ଗେଲଟା ଠିକ୍ ଅଛି ନା ନାହିଁ। ସୋ ଆଜି 2000 ଯେହେତୁ ସବସ୍କ୍ରାଇବର ହେଇଛି, କିଛି ନା କିଛି ତ ସ୍ପେଶାଲ ଗୋଟେ କରିବା। ସୋ ସ୍ପେଶାଲ ଆଜି କ'ଣ କରିବା ନା, ଆଜି ମୁଁ ଟିକେ ୱିଲି ତ ମାରିବି, ୱିଲି ତ ମାରେ ହିଁ ମାରେ, ସେଇଟା ତ ଆପଣମାନେ ଜାଣିଛନ୍ତି। ୱିଲି ମିଳିବ, ତା ସହିତ ଆଜି ମୁଁ ଷ୍ଟପି ବି ପ୍ରାକ୍ଟିସ୍ କରିବି। ମତଲବ ବହୁତ ବର୍ଷ ପରେ ଗାଇଜ୍, ବହୁତ ବର୍ଷ ପରେ ମୁଁ ଆଜି ଷ୍ଟପି ଟ୍ରାଏ କରିବି।
अभी मजा आएगा ना भिड़ो।
ସୋ ଦେଖିବା ଗାଇଜ୍, ଏବେ ତମ ଭାଇ ଏବେ ଷ୍ଟପି ମାରିପାରୁଛି ନା ନାହିଁ, କାରଣ ବହୁତ ବର୍ଷ ପରେ, ମତଲବ ହେଇଯିବ 5-6 ବର୍ଷ ପରେ ବୋଧେ, ଏତେ ଦିନ ପରେ ମୁଁ ଏବେ ଷ୍ଟପିଟା ଟ୍ରାଏ କରିବି। ସୋ ଦେଖିବା ଆଜି ସେଇଟା ମାରିପାରୁଛି ନା ନାହିଁ। ଫାର୍ଷ୍ଟ ତ ଟିକେ ଭୟ ଲାଗିବ, ବଟ୍ ଦେଖିବା କ'ଣ ହେଉଛି। ଆଉ ଏଇଠି ଦେଖନ୍ତୁ ନୀତିଶ ବି ଆଇଛି, ହାଇ କରିଦେ ବାସ୍, ଶଳା କହିବାକୁ ପଡ଼ୁଛି ୟାଙ୍କୁ। ସୋ ଗାଇଜ୍, ଏବେ ତ ଆପଣମାନେ ଦେଖିବେ ଷ୍ଟପି, ତା ପୂର୍ବରୁ ଗୋଟେ ୱିଲି ବି ଦେଖିଦିଅନ୍ତୁ। ଓ ହୋ ହୋ ହୋ, ପିଲାମାନେ ଖୁସି। ସୋ ଗାଇଜ୍, ଏବେ ଲୋହିତ ଆମକୁ ଜଏନ୍ କଲା, ଏଇଠି ଦେଖିଦିଅନ୍ତୁ। ଆଉ ଶଳା ବିନା ହେଲମେଟରେ ଆଇଛି। ବିନା ହେଲମେଟରେ କ'ଣ ହେଇଛି? ବିନା ହେଲମେଟରେ କ'ଣ ହେଇଛି?
ये है लेवल 1।
ଗାଇଜ୍, ଇଏ ଏମିତି ନର୍ମାଲି ଆକ୍ଚୁଆଲି ଆଜି ଆମେ ଫଟୋ ସୁଟ୍ କରିବା, ସୋ କ୍ୟାମେରା ଫ୍ୟାମେରା ନେଇକି ଆଇଛି, ତ ସେଇଥିପାଇଁ ସିଏ ବିନା ହେଲମେଟରେ ଆସିଲା। ଆଉ ଏଇନା ସିଏ ବି ଏମିତି ଜୋରରେ ଚଲାଏନି, ଧୀରେ ଧୀରେ ଯାଏ, ବଟ୍ ଆପଣମାନେ ପିନ୍ଧିବେ। ସିଏ ତ ଛାଡ଼, ପିନ୍ଧିଲାନି ପିନ୍ଧିଲାନି। ଆଉ ପାଗଟା ତ ଆପଣଙ୍କୁ ଦେଖେଇ ଦେଇଥିଲି, ଦେଖନ୍ତୁ କେମିତି ଦେଖାଯାଉଛି ଭାଇ। ଆଉ ଲାଇନ୍ ଅପ୍ଟା ଦେଖନ୍ତୁ ଭାଇ, ଖତରନାକ ଦେଖାଯାଉଛି ଆଜି ତ। 9390 ଡୋମିନାର 400। ସୋ ଏଇନେ ଟିକେ ଫଟୋ ଉଠେଇବା, ଟିକେ ବଢ଼ିଆ ଦେଖାଯାଉଛି। ଏଇପଟ ଦେଖେଇଦିଏ, ଏଇପଟ ଦେଖନ୍ତୁ ଗାଇଜ୍, ବହୁତ ଭଲ ଲାଗୁଛି। ସୋ ଠିକ୍ ଅଛି, ଏଇନେ ଆମେ ଆଗକୁ ଯିବା ଗାଇସ୍। ତାପରେ ଆଗରେ ଏଇଟା ତ ଖାଲି ରୋଡ଼, ଏଇଟା ଦେଖିପାରୁଥିବେ, ଏଇଠୁ ଯିବା। ତାପରେ ଷ୍ଟର୍ଲିଂଠି ଆମେ ଟିକେ ଷ୍ଟଣ୍ଟ ପ୍ରାକ୍ଟିସ୍ କରିବା। ସୋ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ, ବହୁତ ହି ବଢ଼ିଆ ଭିଡ଼ିଓ ଅଛି। ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିବେ ଷ୍ଟପିଟା କେମିତି ହୁଏ। ମୁଁ ବି ଟ୍ରାଏ କରିବି। ମୋର ତ ଏବେଠୁ ହୃଦୟ ପୁରା ସ୍ପନ୍ଦନ ବଢ଼ିଗଲାଣି, ହାର୍ଟବିଟ୍ ପୁରା ଦାକ୍ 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 ହେଉଛି। ସୋ ଆଗକୁ ଗଲେ ଜଣାପଡ଼ିବ ମୁଁ ମାରିପାରୁଛି ନା ନାହିଁ, ସେଇଟା ଦେଖିବା। ଆଉ ସୋ ଚାଲନ୍ତୁ। ଆଜା ଗୋଟେ ୱିଲିଟେ ମାରିଦେବା। ଇଏ ଆଉ ଟିକେ ବେଟର୍ ହେଇପାରିବ, ଆଉ ଗୋଟେ ଭଲଟେ ମାରିବା। ଆଉ ଓ ହୋ ହୋ ହୋ, କ'ଣ ୟାର ଏତେ ଭଲସେ ହଉନି? Let's try. ଓ ଏଇଟା ଭଲ ଥିଲା, ବଟ୍ ୟାଠୁ ବି ଆହୁରି ଭଲ ହେଇପାରିବ। ଏଇଟା ଆଗରେ ଯାଇକି ଟ୍ରାଏ କରିବା। ଆଉ ପୁରା ମଲମଲ ଖାଉଛି ଆଉ। ଆରେ ପୁରା ମଲ୍ଲି ଫୁଲ ରୋଲଟା କରୁଛୁ ଆଉ ନା, ପୁରା ମଲ୍ଲି ଫୁଲ ରୋଲଟା କରୁଛୁ ଆଉ, ପୁରା ଇନ୍ଦି ଇନ୍ଦି ହଉଛୁ ଆଉ।
बड़ा हरामी हो बेटा।
ଆରେ କୁଆଡ଼େ ଗଲେ ଏମାନେ? ଆରେ ଭାଇ, କୁଆଡ଼େ ଗଲୁ? କଣ? ଆରେ ତୁ ହର୍ନ କାଇଁ ମାରୁଥିଲୁ ଯେ? ଡାଇରେକ୍ଟ ତ ବାହାରିଥାନ୍ତେ। ହେ ସାଲା, ଆଗକୁ ଆଗକୁ ଆଗରେ କରିବା। ଚାଲେ ଚାଲେ, ସେକେଣ୍ଡ ଗିୟର, ସେକେଣ୍ଡ ଗିୟର। ଚାଲ। ଓ ଭାଇ, ଜେନ୍ 3 ର ପାୱାର ଗାଇସ୍ ୟାର, J3 ବହୁତ ପାୱାରଫୁଲ ଅଛି। ଇଏ ସ୍ଲୋ କରିଦବ ମୁଁ ଜାଣିଛି, କାରଣ ଏଇନେ ନୂଆ ନୂଆ ରାଇଡରଟା ଇଏ। ଚାଲ ଆମେ ରକେଟ ହେଇକି ଦିଆ। ଆଉ ଓ କୁକୁର ୟାର ବର୍ଷା। ଏଇଠି ଏପଟେ ବର୍ଷା ନାହିଁ, କ'ଣ ହଉଛି ଏପଟେ ଦେଖନ୍ତୁ, ଏପଟେ ପୁରା ଖରା। ଇଏ କ'ଣ? ଆରେ ପୁଣି ବର୍ଷା ହଉଛି। ଆରେ ଭାଇ, ଆମକୁ ଯିବାକୁ ପଡ଼ିବ କୋଉଠି ଟିକେ ରହିବା, ନହେଲେ ଓଦା ହେଇଯିବା ଆମେ। ଏଇଠି ରହିଯିବା ଟିକେ। ଆଉ ବାଇ ଦ ଏଇଠି ୱିଲି ବି ପ୍ରାକ୍ଟିସ୍ କରିହବ, ୱିଲି ନୁହଁ ଷ୍ଟପି, ଏଠି ଆରାମସେ କରିହବ। ଏଇଠି ଗଲେ ଚଳିବ। କ୍ୟାମେରା ପୋଛିଦେବା। ଆରେ ମୁଁ ଭାବୁଛି ଏଇଠି ଟିକେ ଷ୍ଟପି ପ୍ରାକ୍ଟିସ୍ କରିଦେବା ନା, ଏପଟେ ଖାଲି ବି ରହୁଛି ନା। ସୋ ଗାଇଜ୍, ଯଦି ଆପଣଙ୍କୁ ଷ୍ଟପି ମାରିବା ଅଛି BS6 ବାଇକ୍ରେ, ମତଲବ KTMର, ସୋ ଆପଣ ଦେଖିଦିଅନ୍ତୁ ଏପଟ ସାଇଜ୍ରେ ଗୋଟେ ସୁଇଚ୍ ଅଛି, ସୁଇଚ୍ ନୁହଁ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ୱାୟାର, ଦୁଇଟା ୱାୟାର କନେକ୍ଟ ହେଇକି ଅଛି। ତ ଆଗ ଆମେ ଅଫ୍ କରିଦେବା, ତାପରେ ୟାକୁ କାଢ଼ିଦେବା। ବାହାରି ଯା ଭାଇ, ବାହାରି ଯା, ଆରେ ବାହାରି ଯା ରେ ଭାଇ, ବାହାରିଗଲା। ସୋ ଏଇଟା ଇଜି ଅଛି, ଏମିତି କାଢ଼ିଦେବେ, କାଢ଼ିଲା ପରେ ABS of ହେଇଯିବ। ଦେଖନ୍ତୁ ଏଇନେ ଦେଖେଇବ, ଏଇନେ ଦେଖେଇବ, ରୁହନ୍ତୁ, ଏଇଠି ABS failure. ଆରେ ଉଠିଛି ଉଠିଛି ନା, ଭୟ ଲାଗୁଛି ବା ଟିକେ।
ଲାଗିବ ତ, ସେଟା ସମ୍ଭାଳି ହବନି।
ଓହୋ, ୱିଲି ତ ଗାଇଜ୍ ହଉଛି। ଆରେ ୱିଲି ଷ୍ଟପି ଦୁଇଟା ମାରିଆ। ହେଲାନି। ଷ୍ଟପିଟା ମାରିବି କହିଲି ଯେ ୱିଲି ବଢ଼ିଆ ହେଲା। ୱିଲି ମାରିକି ଯିବା, ତାପରେ ଷ୍ଟପି ମାରିବା। ଏ ଏମିତି ଏମିତି ହେଇଯାଉଛି ଶଳା, ଭୟ ଲାଗୁଛି ଗାଇଜ୍। ଟିକେ ମୁସ୍କିଲ ଅଛି ଷ୍ଟପିଟା ମାରିବା। ହୋ ହୋ, ନାଇସ୍ ଭାଇ, ପୁରା ଲମ୍ବା ପଳଉଛି। ୱିଲି ତ ଯାଉଛି, ଆମକୁ ଦରକାର ଷ୍ଟପି। ଏଇନା ହଉଛି ଟିକେ ଟିକେ କନଫିଡେନ୍ସ ଗେନ୍ ହଉଛି। ଆଉ ଭାଇ ନୂଆ ନୂଆ ଟିକେ ଭୟ ଲାଗୁଛି, ଟିକେ ତ ଭୟଟା ରହିବ। ହେଲା, ଏପଟେ ସେପଟେ ହେଇଯାଉଛି, ଏମିତି ଏମିତି ହେଇଯାଉଛି ଷ୍ଟପିଟା ମାଇଲେ। କେହି ଯଦି ଜାଣିଛନ୍ତି ଷ୍ଟପିର ଟେକ୍ନିକଟା, ତାହେଲେ ମୋତେ କହିଦିଅନ୍ତୁ। ହେଇନେ ହେଲା। ଟିକେ ଉଠିଛି, ଟିକେ ଏମିତି ଲାଗିବ ଭୟ ଯିବାକୁ, ଭୟ ଗଲେ ହେଇଯିବ। Thank you appreciation. Wheelie ତ ବାର ବାର ଲଗାତାର ବଢ଼ିଆ ଉଠୁଛି। ଓହୋ, ଏଇଟା ନାଇସ୍ ୱାନ୍, ଏଇଟା ବଢ଼ିଆ ଷ୍ଟପି ବି ହେଇଥିଲା ଭାଇ। ସେତିକି ହାତ ଦରଜ ହେଇଗଲା, ହାତ ଦରଜ ହେଇଗଲା।
କାଟିଲେ ସିନା ହବ।
ଏଇନା ଷ୍ଟପିଟା ହେଇଥିଲା ନା।
ତମେ କଣ କହିଲ? ମତେ ଲାଗୁଛି ତମେ ମୁଁ ଦେଖିଲା ତମେ ଅଧିକା ଜଲ୍ଦି ବ୍ରେକ୍ ମାରି ଦଉଛ।
ଛାଡ଼ି ଦଉଛି। ଆଉ ମାରିବିନି ଯେ।
ଘୁରିବାକୁ ଦିଅ।
ହଁ, ଶଳା ଭୟ ଲାଗିଯାଉଛି।
ଏଇ ଦେଖ, ଗୋଟେ କାମ କରୁଛି, ଏଇଟା ମୁଁ ଆଗ
ଷ୍ଟପିରେ ଭୟ ଲାଗୁଛି, ୱିଲିରେ ଲାଗୁନି, ଷ୍ଟପିରେ ଲାଗିଯାଉଛି ଟିକେ। ଆଜି ପ୍ରାକ୍ଟିସ୍ ହେଲା କେତେ ବର୍ଷ ପରେ, ସେଇଟା ରହିବ ଟିକେ। ଆଉ ହଁ, ଉଠୁନ। ଆରେ ଭାଇ, ବ୍ରାଇଟନେସ୍ ହେଲା। ଭାଇଙ୍କ ଗୋଟେ ଫଟୋ ନେଇଯିବା। ଓ ବଢ଼ିଆ ଉଠିଛି ଫଟୋ। ହଁ, 400 ସିସି ବା, 400 ସିସି। ଆଉ ସେ 350 ଆଉ।
ଆଡୁ ହୁଇଲି ମାରିକି ଆସ। କ୍ୟାମେରା ଉଠେଇବା ଫଟୋ।
ଉଠିବ।
ସାଇଡ୍ ଆଉଠି।
ଉଠିବ।
ତମେ ତ ଲଙ୍ଗ ଆସୁଛି।
ଯେତେବେଳେ ଉଠୁ ନା।
ୟାକୁ କହୁଥିଲି ନା, କହୁନଥିଲି?
ବାସ୍।
ହୁଇଲିରେ ମାରିବା ଆଉ କଣ୍ଟିନ୍ୟୁ ସର୍ଟ କଥା।
ହଁ, ପୁରୀରୁ ବା। ତମେ କୋଉଠାରୁ? ପୁରୀରୁ ଟି? ଆଉ ହଁ, ଫୁଲବାଣୀରୁ ବୁଲିବାକୁ ଆସିଥିଲ ନା କ'ଣ? ଓହୋ, ଏଇଠି। ସୋ ଗାଇଜ୍, ମୁଁ ଏବେ ପ୍ରାକ୍ଟିସ୍ କରୁଥିଲି ଆଉ ପ୍ରାକ୍ଟିସ୍ ମୋର ଶେଷ ହେଇଗଲା। ଆଉ ଭାଇ ଗୋଟେ ଛୋଟିଆ ରାଇଡ଼୍ଟେ ମାଗିଲେ, ଏଠି ଦେଖନ୍ତୁ। ଆଉ ଭାଇ, କେମିତି ଲାଗିଲା?
ଭଲ ଲାଗିଲା।
ଭଲଟି। ସୋ ଭାଇ ଏଇନେ ଚଲେଇଲେ ଆଉ ତାଙ୍କୁ ତ ଭଲ ଲାଗିଲା, ଆଉ ଛୋଟ ରାଇଡ଼୍ଟେ ନେଲେ। ଆଉ ସୋ ଆଜି ତ ଷ୍ଟପି ପ୍ରାକ୍ଟିସ୍ ହେଲା, ବଟ୍ ବେଶୀ ଭଲସେ ହେଇନି, ଆଉ ଟିକେ ବେଟର୍ ହେଇପାରିବ। ଧୀରେ ଧୀରେ ହେଉଛି। ଭୟଟା ଟିକେ ଅଛି ଏଇନେ ଷ୍ଟପି ପାଇଁ, ଟିକେ ଭୟ ଯିବାକୁ ଟାଇମ୍ ଲାଗିବ। ତାପରେ ଯେମିତି ଭୟ ଯିବ, ତାପରେ ତମ ଭାଇ ୱିଲି ବି ମାରିବ, ଷ୍ଟପି ବି ମାରିବ। ଏଇନା ବି ଷ୍ଟପିଟା ମାରି ଦେଉଛି, ବଟ୍ ଠିଆରେ ମାରି ହେଇଯିବ, ମାନେ 20-30 ସ୍ପିଡ଼ରେ ଯାଇକି ତାପରେ ଏମିତି ରହିବ, ସେଇଟା ହେଇଯିବ। ବଟ୍ ମୋତେ ଦରକାର ରନିଂ ଷ୍ଟପି, ଏମିତି ଯେଉଁ ଚକାଟା ବୁଲି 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 ଯାଉଥିବ, ସେଇଟା ଦେଖିବାକୁ ବି ସୁନ୍ଦର ଲାଗିବ, ବଟ୍ ସେଥିରେ ରିସ୍କ ବି ଅଧିକା। ତ ସେଗୁଡ଼ା ଟ୍ରାଏ କରିବା ଧୀରେ ଧୀରେ, ଯେମିତି ୱିଲି ବି ଟ୍ରାଏ ହେଇଥିଲା ଧୀରେ ଧୀରେ, ତାପରେ ଏଇନେ ଆପଣଙ୍କ ଭାଇ ପୁରା ପ୍ରୋ ହେଇଗଲା, ସେମିତି ଧୀରେ ଧୀରେ ଟ୍ରାଏ ହେବ। ସୋ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ 2K subscriber କରିବା ପାଇଁ। ତ ଆମର ଏବେ ଗୋଲ୍ଟା ଆପଣମାନେ ରଖିଥାନ୍ତୁ, ଆମର ଗୋଲ୍ ହେଉଛି 5K subscribers କରିବା। ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେତେ ହେଇପାରୁଛି ସେତିକି ଭିଡ଼ିଓକୁ ସେୟାର ବି କରନ୍ତୁ ଗାଇଜ୍, ଆଉ କମେଣ୍ଟ ବି କରନ୍ତୁ। ସୋ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।